ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆପଣଙ୍କର ଯେଉଁ ବାହାରିଥିଲା ଓଡ଼ିଶା ପୋଲିସରେ ଡ୍ରାଇଭରର ପଦବୀ ବାହାରିଥିଲା 7/3/2020ରେ। ତ ଆଜି ଆମେ ତାର ଆପଣ ଅନଲାଇନ୍ କେମିତି ଆବେଦନ କରିବେ ତା ବିଷୟରେ ଆମେ ଚର୍ଚ୍ଚା କରିବା। ସୋ ଦେଖନ୍ତୁ, କେଉଁମାନେ ଏଲିଜିବଲ୍ ଅଛନ୍ତି ଆଣ୍ଡ ଆପଣଙ୍କର କ'ଣ କ'ଣ ସିଲାବସ୍ ରହିଛି, ଆପଣଙ୍କର ଏକ୍ଜାମ୍ ପ୍ରୋସିଜର କ'ଣ ରହିଛି, ତା ବିଷୟରେ ଆମେ ଅଲରେଡ଼ି ଏକ ଭିଡ଼ିଓଟି ତିଆରି କରିସାରିଛୁ। ଆପଣ ସେ ଭିଡ଼ିଓର ଡାଇରେକ୍ଟ ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରୁ ପାଇକି ଆପଣ ଚେକ୍ କରିପାରିବେ। ଓକେ, ବଟ୍ ଆମେ ଏବେ କରେଣ୍ଟଲି ଆପଣ କେମିତି ଅନଲାଇନ୍ ଆବେଦନ କରିବା ତା ବିଷୟରେ ବେସିକାଲି ଏଠି ଫୋକସ୍ କରିବା। ସୋ ଆପଣ ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି oprecruitment.in ରହିଛି, ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ। ଆପଣଙ୍କ ସୁବିଧା ପାଇଁ ଆମେ ଏଗେନ୍ ଏଇ ୱେବସାଇଟ୍ର ଯେଉଁ ଡାଇରେକ୍ଟ ଲିଙ୍କ୍ ଅଛି, ଏଇ URL direct link ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେବୁ। ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ଆପଣ ସେଇଠି ବୋଥ୍ ଡାଇରେକ୍ଟଲି ଗୋଟେ କ୍ଲିକ୍ କରିକି ଆପଣ ଏଇ ୱେବସାଇଟ୍କୁ ଆସିକି ଅନଲାଇନ୍ ଆବେଦନ କରିପାରିବେ ଏବଂ ଆପଣ ଗୋଟେ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି ଯେଉଁ ପ୍ରିଭିୟସଲି ଭିଡ଼ିଓ କଥା ମୁଁ ଆପଣଙ୍କୁ କହୁଥିଲି ସେ ଭିଡ଼ିଓଟିକୁ ଆପଣ ଦେଖିପାରିବେ। ଓକେ, ସୋ ଦେଖନ୍ତୁ, ତା ପୂର୍ବରୁ ଆମେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି କଥା ଏଇଠି କହି ରଖୁଛି। ଏଇ ଯେଉଁ ଜବ୍ ପାଇଁ ଆମର ଯେଉଁ ପିଲାମାନେ କେବଳ ଦଶମ କ୍ଲାସ୍ ପାସ୍ କରିଛନ୍ତି ଏବଂ ଯେଉଁମାନଙ୍କ ପାଖରେ ହେଭି ମୋଟର ଭେହିକିଲ୍ କିମ୍ବା ଲାଇଟ୍ ମୋଟର ଭେହିକିଲ୍ର ଲାଇସେନ୍ସ ଅଛି, କେବଳ ସେଇ ପିଲାମାନେ ଏଥିରେ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ବାସ୍ ଏତିକି ସର୍ଟ ଇନଫର୍ମେସନ୍ ଥିଲା, ସର୍ଟ ସମରି ଥିଲା। ତେବେ ଚାଲନ୍ତୁ ଆମେ ଡାଇରେକ୍ଟଲି କେମିତି ଅନଲାଇନ୍ ଆବେଦନ କରିବା ତା ବିଷୟରେ ଚର୍ଚ୍ଚା କରିବା। ତ ଦେଖନ୍ତୁ, ଫାଷ୍ଟ ଯେତେବେଳେ ଆପଣ ଏଇ ୱେବସାଇଟ୍କୁ ଆସିବେ, ଆପଣ ଏଠି ସାଇଡ଼୍ରେ ଦେଖିପାରୁଥିବେ ଆପଣଙ୍କର ଏଇଠି ଦେଖନ୍ତୁ, ଏଇଠି ଆପଣ ସାଇନ୍ ଅପ୍ ପାଇଁ କିମ୍ବା ରେଜିଷ୍ଟ୍ରେସନ୍ ପାଇଁ କିଛି ଏଠି ଅପସନ୍ ନାହିଁ। ଜଷ୍ଟ ଏଠି ଗୋଟେ ଲଗ୍ଇନ୍ ଅପସନ୍ ଅଛି। ଆପଣ ଜଷ୍ଟ ଏଇଠି ଆପଣଙ୍କର ଇମେଲ୍ ID ଦିଅନ୍ତୁ, ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ ଏବଂ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ବୋଥ୍ ଇମେଲ୍ ID ଏବଂ ଆପଣଙ୍କର ଫୋନ୍ ନମ୍ବରକୁ ଗୋଟେ OTP ଆସିଯିବ, ଯେଉଁ OTPଟା ଆପଣଙ୍କର ବୋଥ୍ ସେମ୍ ରହିଛି। ଆପଣଙ୍କ ବୋଥ୍ ଇମେଲ୍ ID and ଆପଣଙ୍କର ଫୋନ୍ ନମ୍ବରକୁ ସେମ୍ OTP ଯିବ। ଆପଣ ସେଇ OTPଟାକୁ ଏଇଠି ବକ୍ସରେ ଏଣ୍ଟର କରନ୍ତୁ। ତାପରେ ଯେଉଁ କ୍ୟାପଚା ରହିଛି, କ୍ୟାପଚାକୁ ଆପଣ ଫିଲ୍ଅପ୍ କରନ୍ତୁ। ତାପରେ ଲଗ୍ଇନ୍ କରନ୍ତୁ। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ ଅଛି, କେବେ ଆମେ କହିପାରିବା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ସେଇଟା ଡାଇରେକ୍ଟଲି ଆପଣଙ୍କ ସାମ୍ନାକୁ ଆସିଯିବ। ସୋ ଚାଲନ୍ତୁ ଆମେ ଗୋଟେ ଡେମୋ ହିସାବରେ ଆମେ ଗୋଟେ ରେଜିଷ୍ଟ୍ରେସନ୍ କରିବା। ସୋ ଜଷ୍ଟ ଏଠି ମୁଁ ମୋର ଇମେଲ୍ ID ଏଠି ଏଣ୍ଟର କରୁଛି ଏବଂ ତାପରେ ମୋର ଯେଉଁ ମୋବାଇଲ୍ ନମ୍ବର ଅଛି, ମୋ ମୋବାଇଲ୍ ନମ୍ବରକୁ ବି ଏଠି ଏଣ୍ଟର କରିଦେଉଛି। ଓକେ, ତାପରେ ଏବେ ଯେଉଁ ରହିଛି ଜେନେରେଟ୍ OTP ରହିଛି, ଆପଣ ଜଷ୍ଟ ଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କର ଇମେଲ୍ ID ଏବଂ ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTP ପଳେଇବ। ସୋ ଦେଖନ୍ତୁ, ମୁଁ ସାଇଡ଼୍ରେ ମୋର ଇମେଲ୍ ID ବି ଖୋଲିକି ରଖିଛି। ସୋ ଦେଖନ୍ତୁ, ମୁଁ ଏବେ ମୋର ଯଦି ଇମେଲ୍ IDକୁ ଯିବି, ତ ଆପଣ ଏବେ ଚେକ୍ କରିପାରୁଥିବେ, ଜଷ୍ଟ ଗୋଟେ ଇମେଲ୍ ଆସିଲା। ତ ଆପଣ ଏବେ ଇମେଲ୍କୁ ଚେକ୍ କରନ୍ତୁ, ଓଡ଼ିଶା ପୋଲିସ ତରଫରୁ ଆସିଛି ଇମେଲ୍ IDଟି, ସରି ଇମେଲ୍ଟି ଆସିଛି। ସୋ ଏଠି ମୋର OTPଟି ଦେଇଦେଇଛି 550588। ସୋ ଆପଣ ଜଷ୍ଟ ଆକୁ କପି କରନ୍ତୁ। ଆପଣ ଆକୁ କପି କରିକି ନେଇକି ଆପଣ ଯେଉଁ ଏଣ୍ଟର OTP ରହିଛି, ଏଣ୍ଟର OTP box ଉପରେ ଆପଣ ପକାଇ ପାରିବେ। ସରି, ଦେଖନ୍ତୁ, ଆପଣ ଏଠି କପି କରିପାରିବେନି। ଜଷ୍ଟ ଯାହା ବି ଆପଣଙ୍କର OTP ଆସିଛି, ଜଷ୍ଟ ଆପଣ ତାକୁ ଏଠି ଟାଇପ୍ କରନ୍ତୁ। ତ ମୋର କ'ଣ ଆସିଥିଲା? 550 ଆସିଥିଲା, 588 ଆସିଥିଲା। ଓକେ, ତାପରେ ଆପଣ ଯେଉଁ କ୍ୟାପଚା ରହିଛି, ଆପଣ କ୍ୟାପଚାକୁ ବି ସବମିଟ୍ କରିଦିଅନ୍ତୁ, JAICCG। ତ ଦେଖନ୍ତୁ, ତାପରେ ଆପଣ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିଦେଲେ ସେ ଆପଣଙ୍କର ଯେଉଁ ଇଣ୍ଟରଫେସ୍ ରହିଛି, ଇଣ୍ଟରଫେସ୍କୁ ଆପଣଙ୍କୁ ନେଇଯିବ। ଓକେ, ସୋ ଏବେ ନାଉ ଆପଣ ରହିଯାଇଛନ୍ତି ଆପଣଙ୍କର ଯେଉଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟର ଯେଉଁ ପୋର୍ଟାଲ୍ ଅଛି, ତା ଭିତରେ ଆପଣ ସକ୍ସେସଫୁଲି ଲଗ୍ଇନ୍ କରିସାରିଛନ୍ତି। ସୋ ଆପଣ ଏବେ ଫାର୍ଷ୍ଟ ଷ୍ଟେପ୍ ରହିଲା, ଆପଣ ଏଠି ହୋମ୍ ପେଜ୍ରେ ଆପଣ ଚେକ୍ କରିପାରୁଥିବେ, ଆପଣଙ୍କ ଡ୍ରାଇଭର ରିକ୍ରୁଟମେଣ୍ଟ ରହିଛି 2020ର। ଏଠି ପୋଷ୍ଟର ନେମ୍ ବି ରଖିଦେଇଛି ଆଣ୍ଡ କେତେ ପୋଷ୍ଟ ଅଛି, ଟୋଟାଲ୍ 231ଟା ପୋଷ୍ଟ ଅଛି, ଏଠି ଉପରେ କ୍ଲିୟରଲି ବି ମେନସନ୍ କରିଦେଇଛି। ଜଷ୍ଟ ଆପଣ ଏଠି ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଆଗରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟି ଆମେ କହିପାରିବା କିମ୍ବା ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଡାଇରେକ୍ଟଲି ଆସିଯିବ। ସୋ ଫାର୍ଷ୍ଟ ଦେଖନ୍ତୁ, ଯେଉଁ ଯେଉଁ ଷ୍ଟେପ୍ସ ଏଠି ଆପଣଙ୍କର ଯେଉଁଟା ଷ୍ଟାର୍ସ ରହିଛି, ଯେଉଁ ଯେଉଁ ଷ୍ଟେପ୍ରେ, ସେସବୁ ଆପଣଙ୍କର ମାଣ୍ଡାଟୋରି, ସେସବୁକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ଜିନିଷ ରହିଛି ଆପଣଙ୍କର ନେମ୍ କ'ଣ ରହିଛି, ଆପଣଙ୍କର ନେମ୍କୁ ଆପଣ ଫିଲ୍ଅପ୍ କରନ୍ତୁ। ସୋ ଦେଖନ୍ତୁ, ଆପଣ ବୋଥ୍ କ୍ୟାପିଟାଲ ଲେଟରରେ, ବ୍ଲକ୍ ଲେଟର କିମ୍ବା ଆପଣ ରନିଂ ଲେଟରରେ ବି ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ। ସୋ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ତରଫରୁ ମୁଁ ଏଠି ମୋର ନେମ୍କୁ ନେଇଯାଉଛି, ସନ୍ଦୀପ ନେଇଯାଉଛି। ମୁଁ କିଛି ଏକ୍ସଟ୍ରା ଜିନିଷ ନେଉନାହିଁ। ତ ଆପଣ ତାପରେ ଆପଣଙ୍କର ଫାଦର ନେମ୍ ବି ନେଇପାରିବେ, କିଛି ବି ନେଇ ନିଅନ୍ତୁ। ଯେମିତି ମୁଁ ଲେଟ୍ସ ରାମ ନେଇଯାଉଛି। ଓକେ, ତ ଦେଖନ୍ତୁ, ତାପରେ ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ମାଗିଛି, ଡେଟ୍ ଅଫ୍ ବାର୍ଥ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଆପଣଙ୍କର ଯେଉଁ ପିଲାମାନେ 18 ବର୍ଷରୁ 23 ବର୍ଷର ମଧ୍ୟରେ ହେଇଥିବେ, କେବଳ ସେଇ ପିଲାମାନେ ଆବେଦନ କରିପାରିବେ ଆଜ୍ ଅନ୍ 1/1/2020। ଏଇଟା ରହିଲା ଆପଣଙ୍କର ଜେନେରାଲ କାଷ୍ଟର ପିଲାମାନଙ୍କ ପାଇଁ। ବଟ୍ ଆପଣଙ୍କର ଯେଉଁ SC ST ପିଲାମାନେ ଅଛନ୍ତି, ସେମାନଙ୍କୁ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। ଆପଣ ଏଠି ଚେକ୍ କରିପାରୁଥିବେ, 5 ବର୍ଷ ପର୍ଯ୍ୟନ୍ତ କୋହଳ କରାଯିବ। ଓକେ, ସୋ ଏବେ ଆପଣ ଯଦି ମୁଁ ଏଠି ଗୋଟେ ଏଣ୍ଟର କରିଦେବି, ଜଷ୍ଟ ଗୋଟେ random date of birth enter କରିଦେଉଛି। ସୋ ମୁଁ ଲେଟ୍ସ ମୁଁ 2000 ନେଇଯାଉଛି, ଜାନୁଆରୀ ବା ଫେବୃଆରୀ, ଏପ୍ରିଲ କିଛି ବି ନେଇଯାଉଛି। ଓକେ, ତ ଏଇ ଯେଉଁ ମୁଁ ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କଲି, ତ ଏଠି ମୋର ସାଇଡ଼୍ରେ ଏଠି ଶୋ କରିଦେଉଛି କି ମୋତେ ଆଜ୍ ଅନ୍ 1/1/2020 ସୁଦ୍ଧା ମୋତେ କେତେ ବର୍ଷ ହେଇଥିବା ଦରକାର। ତାପରେ ଆପଣ ଆପଣଙ୍କର ରିଲିଜିଅନ୍ ଚୁଜ୍ କରନ୍ତୁ। ତାପରେ ଆପଣ କେଉଁ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ସେଇଟା ଆପଣ ଏଠି ଚୁଜ୍ କରିପାରିବେ। ସୋ ଦେଖନ୍ତୁ, ଏଠି ଆପଣଙ୍କର SEBC ନାହିଁ। ତ ଯେଉଁ ପିଲାମାନେ SEBC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି କିମ୍ବା OBC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନେ ଜଷ୍ଟ ଏଠି UR ଉପରେ କ୍ଲିକ୍ କରନ୍ତୁ। ବଟ୍ ଯେଉଁମାନେ SC ST category ଅଛନ୍ତି, ସେମାନେ SC ST ବି ଏଠି ସିଲେକ୍ଟ କରିପାରିବେ। ଓକେ, ତାପରେ ଆପଣଙ୍କର ନ୍ୟାସନାଲିଟି ରହିଲା, ଆପଣ ନ୍ୟାସନାଲିଟି ଇଣ୍ଡିଆନ୍ ସିଲେକ୍ଟ କରନ୍ତୁ। ଆପଣଙ୍କର ଅଲରେଡ଼ି ଆପଣଙ୍କର ଇମେଲ୍ ID ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ଏଠି ଫିକ୍ସ ଥିବ, ଆପଣ ଆକୁ ଚେଞ୍ଜ କରିପାରିବେ ନାହିଁ।
ଓକେ, ସୋ ଆପଣଙ୍କର ରହିଲା ଆଧାର ନମ୍ବର। ଆଧାର ନମ୍ବର ଦେଖନ୍ତୁ, ଏଠି ଆପଣଙ୍କର ମ୍ୟାଣ୍ଡେଟୋରୀ ନାହିଁ। ଆପଣଙ୍କ ପାଖରେ ଯଦି ଆଧାର ନମ୍ବର ଅଛି, ତାହେଲେ ଆପଣ ଏଣ୍ଟର କରିପାରିବେ, otherwise no problem. Okay, so ଏବେ ଆପଣଙ୍କ ସାଇଡ଼୍ରେ ରହିଛି ଆପଣଙ୍କର ଫଟୋଗ୍ରାଫ ରହିଛି। ସୋ ଦେଖନ୍ତୁ, ଆପଣଙ୍କର ଫଟୋଗ୍ରାଫ ମ୍ୟାଣ୍ଡେଟୋରୀ ରହିଛି। ଫଟୋଗ୍ରାଫ ପାଇଁ ଆପଣଙ୍କର ଯେଉଁ ସାଇଜ୍ ରହିଛି, ସେଟା 200 କେବି ଭିତରେ ହେଇଥିବା ଦରକାର ଏବଂ JPG ଫର୍ମାଟ୍ର ହେଇଥିବା ଦରକାର। ତ ଆପଣ ଜଷ୍ଟ ଆପଣଙ୍କ ଫାଇଲ୍ସ ଉପରେ ସିଲେକ୍ଟ କରନ୍ତୁ, ଆପଣଙ୍କର ଫଟୋଗ୍ରାଫଟି ଅପଲୋଡ଼ ହେଇଯିବ। ସିମିଲାରଲି ଆପଣଙ୍କର ଆପ୍ଲିକାଣ୍ଟ ସିଗ୍ନେଚର ଯେଉଁ ରହିଛି, ସେଟା ବି ଆପଣଙ୍କର 200 କେବି ଭିତରେ ହେଇଥିବା ଦରକାର। ତ ଆପଣ ସେଟା ବି ସିଲେକ୍ଟ କରିକି ଏଠି ଅପଲୋଡ଼ କରିପାରିବେ। ଓକେ, ତାପରେ ଆପଣଙ୍କ ରିଲେଟିଭ୍ସଙ୍କ ନେମ୍ ରହିଛି। ତ କିନ୍ତୁ ଆପଣ ରିଲେଟିଭ୍ସଙ୍କ ନେମ୍ରେ ଆପଣ ଆପଣଙ୍କର ବାପାଙ୍କ ନାମ କିମ୍ବା ଆପଣଙ୍କର ମାଆଙ୍କର ନାମ ବି ଏଣ୍ଟର କରିପାରିବେ ଏବଂ ତା ସାଇଡ଼୍ରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ବି ଆପଣ ଏଣ୍ଟର କରିପାରିବେ, ମିନ୍ସ ତାଙ୍କର ମୋବାଇଲ ନମ୍ବର ଆପଣ ଏଣ୍ଟର କରିପାରିବେ ଏମର୍ଜେନ୍ସି କମ୍ୟୁନିକେସନ୍ ପାଇଁ। ସୋ ଦେଖନ୍ତୁ, ଏଠି ସେ ଲେଖିଦେଇଛି for any emergency communication. So ଆପଣ ଏଠି କିଛି ବି ମୋବାଇଲ ନମ୍ବର ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ଯେମିତି ମୁଁ ଏଠି 499402 1 ଏଣ୍ଟର କରିଦେଉଛି। ତାପରେ ଆପଣ ରିଲେଟିଭ୍ଙ୍କ ଆଡ୍ରେସ୍ ଯାହା ରହିଛି, ଆପଣ ସେଇଟା ବି ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣ ରହିଛି ପ୍ରେଜେଣ୍ଟ ଆଡ୍ରେସ୍ ରହିଛି, ପରମାନେଣ୍ଟ ଆଡ୍ରେସ୍ ମାଗିଛି। ତ ଆପଣ ଆପଣଙ୍କର just present address, permanent address ଯାହା ବି ଅଛି, ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ଯେମିତି ମୁଁ ଏଠି କିଛି ଦେଉନାହିଁ, ଜଷ୍ଟ ମୁଁ ଏଠି କିଛି ଫିଲ୍ଅପ୍ କରିଦେଉଛି। ଆଟ୍ ପୋଷ୍ଟ, କଣ୍ଟ୍ରି ମୁଁ ଏଠି ଦେଇଦେଉଛି ଇଣ୍ଡିଆ, ଷ୍ଟେଟ୍ ଦେଇଦେଉଛି ଓଡ଼ିଶା, ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଲା, ଲେଟ୍ସ ମୁଁ କିଛି ବି ନେଇଯାଉଛି, ଖୋର୍ଦ୍ଧା ନେଇଯାଉଛି। ଭିଲେଜ୍ ଲୋକାଲିଟି ବି ଏଇଠି ଆପଣ ନେଇପାରିବେ। ମୁଁ ସିଟି କିଛି ବି ନେଇଯାଉଛି, ପୋଷ୍ଟ ଅଫିସ୍ ବି, ପୋଲିସ୍ ଷ୍ଟେସନ୍ ବି, ପିନ୍କୋଡ଼୍ ଆପଣ ଏଣ୍ଟର କରିଦିଅନ୍ତୁ। ଯେମିତି ମୁଁ ଏଠି ନେଇଯାଉଛି, କ'ଣ ନେବି, 75555। ଓକେ, ତ ଆପଣ ଜଷ୍ଟ ଏବେ କାହା ଉପରେ କ୍ଲିକ୍ କରିବେ? ଆପଣଙ୍କର ଯଦି ବୋଥ୍ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ରହିଛି, ତାହେଲେ ଆପଣ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଉପରେ ଆପଣ କ୍ଲିକ୍ କରିପାରିବେ। ଅଦରୱାଇଜ୍ ଆପଣ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍କୁ ବି ଫିଲ୍ଅପ୍ କରିପାରିବେ ଯଦି ଡିଫରେଣ୍ଟ ରହିଛି। ସୋ ମୁଁ ଆକୁ just same as present address ଯଦି ମୁଁ କ୍ଲିକ୍ କରିଦେଉଛି, ଆପଣ ଯାହା ବି ଲେଫ୍ଟ ସାଇଡ଼୍ରେ ଥିବ, ସେସବୁ ରାଇଟ୍ ସାଇଡ଼୍ରେ ଶୋ କରିବ। ଏବେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି। ସୋ ଆପଣଙ୍କୁ ଏଠି ଫାଷ୍ଟ ଆପଣଙ୍କର ବୋର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ 10thର କେବଳ ଏଠି ମାଗିଛି। ଓକେ, because ଆପଣଙ୍କର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରହିଛି, କେବଳ ଦଶମ ରହିଛି। ସୋ ଆପଣ 10thର ଆପଣଙ୍କର ଡିଟେଲ୍ସ ଏଣ୍ଟର କରନ୍ତୁ। ଯେମିତି ଆପଣଙ୍କର ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ପାସ୍ ହେଇଥିବେ, ସେମାନଙ୍କ ପାଇଁ ହେଲା BSE, Board of Secondary Education। ଆପଣ BSE select କରନ୍ତୁ। ତାପରେ ଆପଣଙ୍କର ପାସିଂ ଇୟର୍ ଆପଣ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଯେଉଁ ପିଲାମାନେ 18ରୁ 23 ବର୍ଷ ଭିତରେ ହେଇଥିବେ, ତ ସେମାନଙ୍କର ମେ ବି ଆପଣଙ୍କର 2012-13 ଭିତରେ ଆପଣଙ୍କର ସେମାନେ ପାସ୍ ଆଉଟ୍ ହେଇଥିବେ। ଲେଟ୍ସ ମୁଁ 2015 ନେଇଯାଉଛି। ତ ତାଙ୍କର ଗ୍ରେଡ୍ କ'ଣ ରହିଛି? ପରସେଣ୍ଟେଜରେ ଓଭିୟସଲି ରହିଛି। ତ ଆପଣ ଟୋଟାଲ୍ ମାର୍କ କେତେ ରହିଛି? ଟୋଟାଲ୍ ମାର୍କ let's ଯଦି ମୁଁ 600 ନେଇଯାଉଛି, ତ ତାଙ୍କର ଏବେ ମାର୍କ ସିକ୍ୟୁର୍ଡ କେତେ 600ରୁ, ସରି, 6000 ହେଇଯାଇଛି। ତ ଲେଟ୍ସ ଯଦି ଗୋଟେ ପିଲାଟା ଏବେ 600ରୁ ରଖିଛି 700, ସରି, 600ରୁ 750 କେମିତି ରଖିବ, 600ରୁ 500 ଲେଟ୍ସ ରଖିଛି, ତ ଆପଣ ଏଠି ସାଇଡ଼୍ରେ ଆପଣ ତାପରେ ଆପଣ ଫାଷ୍ଟ ଆଟେମ୍ପ୍ଟରେ ଆପଣ ପାସ୍ କରିଛନ୍ତି, ସାଇଡ଼୍ରେ ଏଠି ଆପଣଙ୍କର ଶୋ କରିଦେବ ଆପଣ ଟୋଟାଲ୍ କେତେ ପରସେଣ୍ଟ ରଖିଛନ୍ତି। ସୋ ଦେଖନ୍ତୁ, ମୁଁ ଏଠି ଏଣ୍ଟର କଲି 600 ମାର୍କ ଆପଣଙ୍କର ଟୋଟାଲ୍ ଫୁଲ୍ ମାର୍କ। ତା ଭିତରେ ଆପଣ ମାର୍କ ସିକ୍ୟୁର କରିଛନ୍ତି, 500 ମାର୍କ ସିକ୍ୟୁର କରିଛନ୍ତି। ତ ଏଠି ଆପଣ ପରସେଣ୍ଟେଜ୍ ଶୋ କରିଦେଉଛି, 83.33% ଆପଣ ରଖିଛନ୍ତି। ସୋ ଏଠି ସେ ଏଇଠି କହିଛି କି ଆପଣ ଯେଉଁ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି, ସେଇଟା ଆପଣ ଥରକରେ ପାସ୍ କରିଛନ୍ତି କିମ୍ବା କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇଛନ୍ତି କିମ୍ବା ଆପଣ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଛନ୍ତି। ସୋ ଆପଣଙ୍କ ସାର୍ଟିଫିକେଟ୍ ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ରେ ସେସବୁ ଡିଟେଲ୍ସ ଥିବ। ଆପଣ ଜଷ୍ଟ ଯାହା ବି ଯେମିତି ବି ପାସ୍ କରିଛନ୍ତି, ତାପରେ ଆପଣ ସିଲେକ୍ଟ କରନ୍ତୁ ଆଣ୍ଡ ଆପଣ ଫାଷ୍ଟ ଆଟେମ୍ପ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ ଯଦି ଆପଣ ରେଗୁଲାର କ୍ୟାଣ୍ଡିଡେଟ୍ ଅଛନ୍ତି। ଓକେ, ସୋ ଦେଖନ୍ତୁ, ଯେଉଁମାନେ ରେଗୁଲାର କ୍ୟାଣ୍ଡିଡେଟ୍ ଅଛନ୍ତି ଆଣ୍ଡ ଯେଉଁମାନେ 61% ଏବଭ୍ ରଖିଛନ୍ତି, ସେମାନଙ୍କୁ 5 ମାର୍କ ଏଇଠି ଆଡ଼ିସନାଲ୍ ମିଳୁଛି। ତ ଯେଉଁ ପିଲାମାନେ ସେକେଣ୍ଡ ଆଟେମ୍ପ୍ଟରେ କ୍ଲିୟର କରିଛନ୍ତି କିମ୍ବା କମ୍ପାର୍ଟମେଣ୍ଟ କିମ୍ବା ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କୁ ଏଇଠି 0 ମାର୍କ ମିଳିବ। ଓକେ, ତାପରେ ଆପଣଙ୍କର ମାଗିଛି କି ଆପଣ ଦଶମ କ୍ଲାସ୍ରେ ଓଡ଼ିଆ ପଢ଼ିଛନ୍ତି କି ନାହିଁ। ଓଭିୟସଲି ଓଡ଼ିଶା ମିଡ଼ିୟମ୍ ପିଲା, ଓଡ଼ିଆ ମିଡ଼ିୟମ୍ ପିଲାମାନେ ଚାହିଁଲେ ବି ଓଡ଼ିଆ ଆପଣ ପଢ଼ିଥିବେ। ଯଦି ଆପଣ କେଉଁ ଅଦର ମିଡ଼ିୟମରୁ ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଯଦି ଓଡ଼ିଆ ପଢ଼ିଛନ୍ତି, ଆପଣ ସିଲେକ୍ଟ କରିପାରିବେ। ଓକେ, କାରଣ ଏଇଟା ମ୍ୟାଣ୍ଡେଟରୀ ଅପସନ୍ ଅଛି। ତାପରେ ଆପଣ ମାଗିଛି କି ଆପଣ କିଛି ଆପଣଙ୍କ ସ୍ପେଶାଲ କ୍ୟାଟାଗୋରୀ ଆପଣ ବିଲଙ୍ଗ କରୁଛନ୍ତି। ସ୍ପେଶାଲ କ୍ୟାଟାଗୋରୀ ମାନେ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ କିମ୍ବା ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ଗ୍ରୁପ୍ ଡି ଏମ୍ପ୍ଲୟି ହେଇଥିବେ, ହୋମଗାର୍ଡ଼ ହେଇଥିବେ, ତାହେଲେ ଆପଣ ସ୍ପେଶାଲ କ୍ୟାଟାଗୋରୀ ଆପଣଙ୍କୁ କାଉଣ୍ଟ କରାଯିବ। ସୋ ଦେଖନ୍ତୁ, ଏଇ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ ଆପଣଙ୍କ ବୋଥ୍ ଏଜ୍ ରିଲାକ୍ସେସନ୍ ଅଛି ଏବଂ ଆପଣଙ୍କର ଜବ୍ରେ ମେ ବି କିଛି ରିଲାକ୍ସେସନ୍ ମିଳିପାରେ। ଯଦି ଯେଉଁମାନେ ୟେସ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଗୋଟେ ଏଗେନ୍ ଗୋଟେ ଏଇଠି ୱିଣ୍ଡୋ ଓପନ୍ ହେବ, ଯେଉଁଥିରେ କି ଆପଣ ସିଲେକ୍ଟ କରିପାରିବେ। ଲେଟ୍ସ ଯେମିତି ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ତାହେଲେ ଆପଣ ସ୍ପୋର୍ଟସ୍ ପର୍ସନ୍ ଉପରେ ସିଲେକ୍ଟ କରିପାରିବେ କିମ୍ବା ଏକ୍ସ ଆର୍ମି ଯଦି ହେଇଥିବେ, ତାହେଲେ ଆପଣ ଏଠି ସିଲେକ୍ଟ କରିପାରିବେ। ଯଦି ଆପଣ ନୋ ଅଛି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ, ଯଦି ସେ ଅପସନ୍ଟା ପଳେଇବ। ଓକେ, ତାପରେ ଆପଣ ମାଗିଛି ଆପଣ ବିବାହିତ ଅଛନ୍ତି କି ବିବାହିତ ନାହାନ୍ତି। ତ ଆପଣ ଏଠି ଯଦି ବିବାହିତ ହେଇଥିବେ, ତାହେଲେ ଆପଣ ଏଣ୍ଟର କରିପାରିବେ। ଯଦି ଆପଣ ଅନମ୍ୟାରିଡ୍ ଅଛନ୍ତି, ତାହେଲେ ଆପଣ ଅନମ୍ୟାରିଡ୍ ଉପରେ କ୍ଲିକ୍ କରିପାରିବେ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ଆପଣଙ୍କର ଯେଉଁ employment exchange registration number. So ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଏଇଠି ଆପଣଙ୍କର ଥିବା ମ୍ୟାଣ୍ଡେଟୋରୀ। ଯଦି ଆପଣ ଆପଣଙ୍କର ନେମ୍କୁ ଆପଣଙ୍କର ଜିଲ୍ଲା କିମ୍ବା ରାଜ୍ୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ରେଜିଷ୍ଟର କରିନାହାନ୍ତି ପ୍ରିଭିୟସଲି, ତାହେଲେ ଆପଣ ଏଇ ଜବ୍ରେ ଆବେଦନ କରିପାରିବେ ନାହିଁ। ସୋ ଏଇଠି ଆପଣଙ୍କର ଯାହା ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଅଛି, ଆପଣ ତାକୁ ଏଣ୍ଟର କରିଦିଅନ୍ତୁ। ଲେଟ୍ସ ମୁଁ କିଛି ବି ନମ୍ବର ଏଠି ଏଣ୍ଟର କରିଦେଲି।
ମୋର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମୁଁ ଲେଟ୍ସ ନେଇଯାଉଛି, ଲେଟ୍ସ ଭୁବନେଶ୍ୱର ନେଇଯାଉଛି। ତ କେଉଁ ଡେଟ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିଲା, ଆପଣ ତାକୁ ବି ଆପଣ ଏଠି ସିଲେକ୍ଟ କରିପାରିବେ। ଓକେ, ସୋ ମୁଁ 2016 ନେଇଯାଉଛି, ମାର୍ଚ୍ଚ ନେଇଯାଉଛି, 3 ନେଇଯାଉଛି। ଓକେ, ତ ତାପରେ ଆପଣ ମାଗିଛି କି ଆପଣଙ୍କ ପାଖରେ whether the applicant is a sports person। ଆପଣ ଯଦି ୟେସ୍ ଅଛନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ନୋ ଅଛି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ୟେସ୍ ଉପରେ କ୍ଲିକ୍ କରିବେ କି ଆପଣଙ୍କୁ ସେ କହିବ ଆପଣ କେଉଁ କେଉଁ ସ୍ପୋର୍ଟସରେ ଆପଣ ପାର୍ଟିସିପେଟ୍ କରିଛନ୍ତି। ଯଦି ଲେଟ୍ସ ମୁଁ ଏଠି ନେଇଯାଉଛି, ବକ୍ସିଂରେ ନେଇଯାଉଛି। ଆପଣ କେଉଁ ଲେବୁଲରେ ପାର୍ଟିସିପେଟ୍ କରିଛନ୍ତି, ନ୍ୟାସନାଲ୍ ଲେବୁଲରେ କିମ୍ବା ଇଣ୍ଟରନ୍ୟାସନାଲ୍ ଲେବୁଲରେ? ମୁଁ ଇଣ୍ଟରନ୍ୟାସନାଲ୍ ଲେବୁଲ ନେଇଯାଉଛି। ସୋ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ଆକୁ ସିଲେକ୍ଟ କରିବେ, ଅଦରୱାଇଜ୍ ଆପଣ ଜଷ୍ଟ ନୋ ଉପରେ କ୍ଲିକ୍ କରନ୍ତୁ। ତ ଆପଣ କେଉଁ ମେଡ଼ାଲ ଜିତିଥିଲେ? ଗୋଲ୍ଡ ମେଡ଼ାଲ ଜିତିଥିଲେ। ତ ସେଥିପାଇଁ ଏଠି ଗୋଲ୍ଡ ମେଡ଼ାଲ ଏଠି ମୁଁ ସିଲେକ୍ଟ କରିଦେଉଛି। ଓକେ, ତ ଦେଖନ୍ତୁ, ଯେଉଁ ପିଲାମାନେ ସ୍ପୋର୍ଟସରେ ପାର୍ଟିସିପେଟ୍ କରିନାହାନ୍ତି କେବେ, ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିନାହାନ୍ତି କିମ୍ବା କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିନାହାନ୍ତି, ସେ ଜଷ୍ଟ ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ସେ କହିଛି whether candidates has any NCC certificate। ଯଦି ଆପଣ NCC certificate ଥିବ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ, ଅଦରୱାଇଜ୍ ନୋ ଉପରେ ଆପଣ କ୍ଲିକ୍ କରିପାରିବେ। ଓକେ, ମୁଁ ୟେସ୍ ଉପରେ ଯଦି କ୍ଲିକ୍ କରିଦେବି, ଏଗେନ୍ ଆପଣଙ୍କୁ ଏଠି କହିବ କି ଆପଣଙ୍କର କେଉଁ NCC certificate ଆପଣଙ୍କ ପାଖରେ ଅଛି, ଏ, ବି କିମ୍ବା ସି। ତ ଆପଣ ଯାହା ବି ଅଛି, ଆପଣ ତାକୁ ସିଲେକ୍ଟ କରିପାରିବେ। ମୁଁ ସି ନେଇଯାଉଛି ଲେଟ୍ସ। ଓକେ, ତାପରେ ଆପଣଙ୍କ ମାଗିଛି ଲାଇସେନ୍ସ ନମ୍ବର। ସୋ ଲାଇସେନ୍ସ, କେଉଁ ଲାଇସେନ୍ସ ନମ୍ବର? ମୁଁ ଯେମିତି ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଆପଣ ଡ୍ରାଇଭର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, that means ଆପଣଙ୍କ ପାଖରେ ହେଭି ମୋଟର ଭେହିକିଲ୍ କିମ୍ବା ଲାଇଟ୍ ମୋଟର ଭେହିକିଲ୍ର ଆପଣଙ୍କ ପାଖରେ ଲାଇସେନ୍ସ ଥିବା ଦରକାର। ଲେଟ୍ସ ମୁଁ ଏଠି ହେଭି ମୋଟର ଭେହିକିଲ୍ ନେଇଯାଉଛି। ସୋ ଆପଣ ଯାହା ବି ନେଉଛନ୍ତି, ଆପଣ ଯେଉଁ ହେଭି ମୋଟର ହେଉ କିମ୍ବା ଲାଇଟ୍ ମୋଟର ହେଉ, ତାର ଆପଣ ଲାଇସେନ୍ସ ନମ୍ବର ଆପଣ ଏଠି ଏଣ୍ଟର କରିବାକୁ ପଡ଼ିବ। କେଉଁ ଡେଟ୍ରେ ଇସ୍ୟୁ ହେଇଛି ତାକୁ ଏଣ୍ଟର କରିବାକୁ ପଡ଼ିବ ଏବଂ RTOର ନେମ୍ ବି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଓକେ, ମିନ୍ସ ଏଣ୍ଟର କରିବାକୁ ପଡ଼ିବ। ତ ଏଠି ସେ କ'ଣ କହିଛି? Candidates must upload self attested copy of DL। ତା ବିଷୟରେ ଆମେ କିଛି ସମୟ ପରେ ଚର୍ଚ୍ଚା କରିବା। ତାପରେ ସେ କ'ଣ କହିଛି? Whether the candidates is involved in any criminal offence, so no। ଦେଖନ୍ତୁ, ଯଦି ଆପଣ ୟେସ୍, ଆପଣ କୌଣସି କ୍ରିମିନାଲରେ ଆପଣ କେସ୍ରେ ଆପଣ ଯଦି ଆପଣଙ୍କ ନାଁରେ କିଛି କ୍ରିମିନାଲ କେସ୍ ପେଣ୍ଡିଂ ଅଛି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ, ଅଦରୱାଇଜ୍ ଆପଣ ନୋ ଉପରେ କ୍ଲିକ୍ କରିପାରିବେ। ତ ଏବେ ଆପଣ ରହିଛି choice of centre. So very very important. ତ ଚଏସ୍ ଅଫ୍ ସେଣ୍ଟର କ'ଣ? ତ ମୁଁ ଯଦି ଆପଣ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ମୁଁ ସେଠି ଆପଣଙ୍କୁ କ୍ଲିୟରଲି ବୁଝେଇଛି। ଆମର ଓଡ଼ିଶାରେ ତିନିଟା ଜୋନ୍ରେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଅଛି। ତ ଆପଣ କିଛି ବି ଜୋନ୍ରେ ଆପଣ ଯାଇକି ଏକ୍ଜାମ୍ ଦେଇପାରିବେ। ଯଦି ଆପଣ ନର୍ଥରୁ ବିଲଙ୍ଗ କରୁଛନ୍ତି, ଯଦି ଆପଣ ଘର ପାଖ ହେଉଛି, ଆପଣ ଯାଇକି ନର୍ଥ ଜୋନ୍ରେ ସମ୍ବଲପୁର ଏକ୍ଜାମ୍ ଦେଇପାରିବେ। ଅଦରୱାଇଜ୍ ଆପଣ କଟକ ବି ଆସିକି ଏକ୍ଜାମ୍ ଦେଇପାରିବେ। ଅଦରୱାଇଜ୍ ଯଦି ଆପଣ କୋରାପୁଟ ବି ଚାହିଁବେ ଯଦି, ଆପଣ ଦେଇପାରିବେ। ତ ଏମିତି କିଛି ନାହିଁ, ସାଉଥର ପିଲାମାନେ ବି ଆସିକି ସେଣ୍ଟରରେ ଦେଇପାରିବେ, ମିନ୍ସ ଆମର କଟକରେ ଦେଇପାରିବେ, ଆଣ୍ଡ ସେମାନେ ନର୍ଥକୁ ବି ଯାଇକି ସମ୍ବଲପୁରରେ ବି ତାଙ୍କର ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିପାରିବେ। ସୋ ଆପଣଙ୍କର କନଭିନିଏନ୍ସ ହିସାବରେ, ଆପଣଙ୍କର ସୁବିଧା ହିସାବରେ ଆପଣ ଆପଣଙ୍କର ଜୋନ୍ ସିଲେକ୍ଟ କରନ୍ତୁ। ଧ୍ୟାନ ରଖନ୍ତୁ, କଟକରେ ବହୁତ ଅଧିକ କମ୍ପିଟିସନ୍ ହେବା ପାଇଁ ଯାଉଅଛି, କାରଣ ଜାଣିଥିବେ ସବୁ ଲୋକମାନେ କଟକକୁ ପ୍ରିଫର କରିବେ, ଇଜି ଟୁ କମ୍ୟୁନିକେଟ୍। ତ ଆପଣ ଆପଣଙ୍କ ହିସାବରେ ଆପଣ ଏଇଟା ସିଲେକ୍ଟ କରନ୍ତୁ। ଓକେ, ମୁଁ ସମ୍ବଲପୁର ନେଇଯାଉଛି, ପାଖ ହେବ। ଓକେ, ତାପରେ ଆପଣଙ୍କର ଯାହା ଯାହା ବି ଆପଣଙ୍କର ଏଠି ଡକୁମେଣ୍ଟସ୍ ରହିଛି, କ'ଣ କ'ଣ ଡକୁମେଣ୍ଟସ୍ ମାଗିଛି? ବେସିକାଲି ଆପଣଙ୍କର ଦଶମ କ୍ଲାସ୍ର ଆପଣଙ୍କର ମାର୍କସିଟ୍ ମାଗିଛି, ଦଶମର ସାର୍ଟିଫିକେଟ୍ ମାଗିଛି। ସୋ ଦେଖନ୍ତୁ, ଆପଣ ଯେତେବେଳେ ଏଇ ଦୁଇଟା ଜିନିଷ ଫିଲ୍ଅପ୍ କରିବେ, ବହୁତ ଧ୍ୟାନର ସହକାରେ ଫିଲ୍ଅପ୍ କରିବେ। ଫାର୍ଷ୍ଟ ଆପଣଙ୍କର ମାର୍କସିଟ୍ ରହିଛି ଏବଂ ନେକ୍ସଟ ଆପଣ ରହିଛି ସାର୍ଟିଫିକେଟ୍ ରହିଛି। ସୋ ଏଇଠି ଆପଣ ଭୁଲ କରିବେନି, ମାର୍କସିଟ୍ ଜାଗାରେ ସାର୍ଟିଫିକେଟ୍ ଭର୍ତ୍ତି କରିଦେବେନି କିମ୍ବା ସାର୍ଟିଫିକେଟ୍ ଜାଗାରେ ମାର୍କସିଟ୍ ଭର୍ତ୍ତି କରିବେ ନାହିଁ। ଓକେ, ତାପରେ ଆପଣ ମାଗିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼, ଯେଉଁଟା ଆମେ ଅଲରେଡ଼ି ଆପଣଙ୍କର ଚର୍ଚ୍ଚା କରିଥିଲୁ ଉପରେ, ଯେଉଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଯାହା ବି ଥିଲା, ତାର ସାର୍ଟିଫିକେଟ୍ ଆପଣଙ୍କୁ ଏଠି ସବମିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର ବି ଆପଣଙ୍କୁ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ, ସେଲ୍ଫ ଆଟେଷ୍ଟେଡ୍ ବାଲା। ତ ଏଠି କ'ଣ କହିଛି? Candidate must upload self attested copy of DL। That means ସେଠି ଆପଣଙ୍କୁ DLକୁ ଆପଣଙ୍କୁ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବନି। ଜଷ୍ଟ ଆପଣ DLର ଗୋଟେ ଜେରକ୍ସ କରିଦିଅନ୍ତୁ ଏବଂ ତା ତଳେ ଆପଣ ଆପଣଙ୍କର ସିଗ୍ନେଚର ମାରିଦିଅନ୍ତୁ ଏବଂ ତାକୁ ଏଠି ଆପଣ ଆସିକି ଅପଲୋଡ଼ କରନ୍ତୁ। ଓକେ, ତାପରେ ଆପଣ ଯେଉଁ ଯଦି ସ୍ପୋର୍ଟସମ୍ୟାନ୍ ଯେହେତୁ ଅଛନ୍ତି, ତାହେଲେ ଆପଣଙ୍କୁ ଏଠି ଆପଣଙ୍କର ସ୍ପୋର୍ଟସମ୍ୟାନ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ NCC ନେଇଛନ୍ତି, ତାହେଲେ ଆପଣଙ୍କୁ ଏଠି NCC certificate ବି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଏବେ କେତେଟା ଏଠି ସାର୍ଟିଫିକେଟ୍ ମାଗୁଛି? ଏଠି ଛଅଟା ସାର୍ଟିଫିକେଟ୍ ମାଗୁଛି, because ମୁଁ ଏଠି ଆପଣଙ୍କର ସ୍ପୋର୍ଟସମ୍ୟାନ୍ ଏବଂ ଆପଣଙ୍କର NCCକୁ ମୁଁ ଏଠି ସିଲେକ୍ଟ କରିଥିଲି। ଯଦି ମୁଁ ଏବେ ଉପରକୁ ଯିବି ଆଣ୍ଡ ମୁଁ ଦେଖନ୍ତୁ, ଏଇଠି ମୁଁ କାହାକୁ ଅନସିଲେକ୍ଟ କରିଦେଉଛି, ମୁଁ ଏଠି ସ୍ପୋର୍ଟସ ପର୍ସନକୁ ଯଦି ଏଠି ନୋ କ୍ଲିକ୍ କରିଦେଉଛି ଏବଂ ଆପଣଙ୍କର ଯଦି NCC ଉପରେ କ୍ଲିକ୍ କରିଦେଉଛି ନୋ, ତାହେଲେ ଏଇଠି ଚାରିଟା ସାର୍ଟିଫିକେଟ୍ ଶୋ କରୁଛି ଆପଣଙ୍କ। That means ଆପଣଙ୍କର ଯେଉଁ ପ୍ରିଭିୟସଲି ଯେଉଁ ମାଗୁଥିଲା ସ୍ପୋର୍ଟସ ସାର୍ଟିଫିକେଟ୍ ଏବଂ ଆପଣଙ୍କର NCC certificate ମାଗୁଥିଲା, ସେସବୁ ଏଠି ଗାୟବ ହେଇଯାଇଛି। ସୋ ଆପଣ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ଆପଣ ଯାହା ବି ସିଲେକ୍ଟ କରିଥିବେ, ସେଇ ହିସାବରେ ଆପଣଙ୍କୁ ଏଠି ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ସୋ ଏଠି ଆପଣ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ସୋ ଆପଣ ଯାହା ବି ଡକୁମେଣ୍ଟ ସବମିଟ୍ କରିବେ, ସେଇଟା ଏଇଠି କ୍ଲିୟରଲି ଶୋ କରିଦେବ କି ଡକୁମେଣ୍ଟ ସବମିଟ୍ ହେଇଛି କି ସବମିଟ୍ ହେଇନାହିଁ। ଏବଂ ତାପରେ ଆପଣଙ୍କର ଯାହା ବି ରହିଛି, ଏଠି ଡିକ୍ଲାରେସନ୍ ରହିଛି, ଆପଣ ଡିକ୍ଲାରେସନ୍ ଉପରେ ଆପଣ ଟିକ୍ ମାରନ୍ତୁ ଏବଂ ତାପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ପ୍ରିଭ୍ୟୁ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଯାହା ବି ଆପଣ ଏଣ୍ଟର କରିଛନ୍ତି ସେସବୁ ଠିକ୍ ଅଛି କି ଭୁଲ ଅଛି, ସବୁ ଶୋ କରିବ। ଯଦି ସବୁ ଠିକ୍ ଥିବ, ତାହେଲେ ଆପଣ ଆଗକୁ ପ୍ରୋସିଡ୍ କରନ୍ତୁ ଆଣ୍ଡ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସେ ଆପଣଙ୍କୁ ଆପଣଙ୍କର ଯେଉଁ ପେମେଣ୍ଟ ରହିଛି 150 ରୁପିଜ୍ର ପ୍ଲସ୍ 30 ରୁପିଜ୍ର ଯେଉଁ ରହିଛି ଆପଣଙ୍କର ଫର୍ମ ଚାର୍ଜ, ସେସବୁ ଆପଣଙ୍କୁ ମାଗିବ। ଟୋଟାଲ୍ 180 ରୁପିଜ୍ ମାଗିବ ଆମର ଅନରିଜର୍ଭ ପିଲାମାନଙ୍କ ପାଇଁ, ଜେନେରାଲ ପିଲାମାନଙ୍କ ପାଇଁ ଏବଂ 30 ରୁପିଜ୍ ମେ ବି ମାଗିପାରେ ଆମର SC ST ପିଲାମାନଙ୍କ ପାଇଁ। ସୋ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟଟା, ଏଇଟା ମୋତେ କ୍ଲିୟର ନାହିଁ SC ST ପିଲାମାନଙ୍କ ପାଇଁ। ଓକେ, ସୋ ଯାହା ବି ଆପଣଙ୍କର ପେମେଣ୍ଟ ମାଗିବ, ଆପଣ ତାକୁ just fill up means pay କରିପାରିବେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ। ଆପଣ directly debit card, credit card ହେଉ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ସୋ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତଥାପି ଯଦି ଆପଣ କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ 24x7 ଆମ ସହିତ ସେୟାର କରନ୍ତୁ କମେଣ୍ଟ ବକ୍ସ ମାଧ୍ୟମରେ। ନିଶ୍ଚିତ ଭାବେ ଆମେ ଟ୍ରାଏ କରିବୁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ। ଆଣ୍ଡ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।